କି ଛତିଶଗଡ଼ ଓଡ଼ିଶା ବର୍ଡରରେ ଏବେ ଶେଷ ନିଶ୍ୱାସ ମାରୁଛନ୍ତି ମାଓବାଦୀ।
इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे।
ଜୟ_ଜଗନ୍ନାଥ। ପାକିସ୍ତାନର ଆତଙ୍କବାଦୀଙ୍କର ଗୁଳିରେ ଯେତେବେଳେ ମୋ ଦେଶର ସୈନିକମାନେ ଶହୀଦ ହେଇଥାନ୍ତି, ସେତେବେଳେ ଯେତିକି କଷ୍ଟ ନ ହେଇଥାଏ ନା, ଯେତେବେଳେ ଦେଶ ଭିତରେ ରହୁଥିବା, ଏ ଭାରତ ମାତାର ଖାଉଥିବା, ଏ ଦେଶ ଭିତରେ ରହି ଆମମାନଙ୍କ ସହିତ ମାଓବାଦୀ ବନି ଏଇ ନକ୍ସଲମାନେ ଯେତେବେଳେ ମୋ ଦେଶର ଯବାନମାନଙ୍କୁ ମୋ ଦେଶ ଭିତରେ ମାରିଥାନ୍ତି ନା, ସେତେବେଳେ ତା 100 ଗୁଣ ଦୁଃଖ ଲାଗିଥାଏ। କ'ଣ ପାଇଁ ନା ଦେଶ ବାହାରର ଶତ୍ରୁ ଅପେକ୍ଷା ଦେଶ ପାଇଁ ବିପଦ ହେଉଛନ୍ତି ଦେଶ ଭିତରେ ରହୁଥିବା, ସରକାର ଅନ୍ନ ଖାଇକି ଏଠି ମାଓବାଦୀ ବନିକି ନକ୍ସଲାଇଟ୍ କାମ କରୁଥିବା ଏଇ ଦେଶ ଦ୍ରୋହୀମାନଙ୍କ ପାଇଁ। ଆଉ ସେଥିପାଇଁ ତ ମୋଦିଜୀଙ୍କ ସରକାର ଶପଥ ନେଇଛନ୍ତି ଆଉ ଗୃହମନ୍ତ୍ରୀ ଅମିତ ଶାହ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, 2026 ମାର୍ଚ୍ଚ ମାସ ସୁଦ୍ଧା ଏ ଦେଶରୁ, ଏ ଭାରତ ଭୂମିରୁ ଏଇ ଦେଶଦ୍ରୋହୀ, ଏ ଦେଶ ଭିତରେ ରହିକି ଦେଶ ବିରୁଦ୍ଧରେ କାମ କରୁଥିବା ଏ ମାଓବାଦୀ ନକ୍ସଲାଇଟକୁ ଖତମ କରାଯିବ। ଆଉ ତାର ପ୍ରକ୍ରିୟା ଏବେ ଆରମ୍ଭ ହେଇସାରିଛି।
बस्तर की भूमि पर कहकर जाता हूं कि 31 मार्च 2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे। हथियार डाल दिए उनका स्वागत है और जो हिंसा करेंगे उनसे हमारे सुरक्षा बल दो दो हाथ कर कर निपटेंगे। ये हमारा स्पष्ट निर्णय है।
ଆଉ ଏଇଟା ବୋଧେ ଭୁଲି ଯାଉଛନ୍ତି ମାଓବାଦୀ ନକ୍ସଲାଇଟ୍ ମାନେ କି ଏବେ ଆମ ଦେଶରେ ମୋଦିଜୀଙ୍କର ସରକାର ଚାଲିଛି ଆଉ ମୋଟା ଭାଇ ମାନେ ଅମିତ ଶାହ ଗୃହ ରାଷ୍ଟ୍ରମନ୍ତ୍ରୀ ଯାହା କୁହନ୍ତି ସେଇଟା କରନ୍ତି। ଆଉ ତାଙ୍କର ଷ୍ଟେଟମେଣ୍ଟ ତ ବୋଧେ ମାଓବାଦୀ ମାନେ ଶୁଣିଥିବେ ଆଉ ସେଇଟା ଏବେ ପୂରଣ ହେବା ପାଇଁ ଯାଉଛି। କାରଣ ମୋଦିଜୀ ଭଲସେ ଜାଣିଛନ୍ତି, ଦେଶ ବାହାରର ଶତ୍ରୁମାନଙ୍କୁ ତ ଆମେ ସୀମାରେ ଛିଡ଼ା ହେଇକି ଗୁଳି କରିକି ମାରିପାରିବା, କିନ୍ତୁ ଦେଶ ଭିତରେ ରହିକି ଯେଉଁମାନେ ଏ ଦେଶକୁ ବର୍ବାଦ କରିବା ସହିତ ଦେଶରେ ଆତଙ୍କ ଖେଳାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ଟିକେ କଷ୍ଟ। ସେଥିପାଇଁ ତ ସେଇମାନଙ୍କୁ ଆଗେ ସଫା କରିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ କେନ୍ଦ୍ର ସରକାରଙ୍କ ସମେତ ଓଡ଼ିଶା ସରକାର, ଛତିଶଗଡ଼ ସରକାର, ସମସ୍ତ ରାଜ୍ୟର ପୋଲିସ ଏବେ ଲାଗି ପଡ଼ିଛନ୍ତି ଏଇ ଦେଶ ଭିତରେ ରହୁଥିବା ଏଇ ଦେଶଦ୍ରୋହୀ ଏ ମାଓବାଦୀମାନଙ୍କୁ ଖତମ କରିବା ପାଇଁ। ଆଉ ଯାହାର ମିଶନ ଏବେ ଆରମ୍ଭ ହେଇସାରିଛି। ଏବେ ରିସେଣ୍ଟଲି ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସୀମାନ୍ତ ଆଉ ପଡ଼ୋଶୀ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଚାଲିଥିବା ଜୋରଦାର ମାଓ ବିରୋଧୀ ଅପରେସନରେ ମିଳିଛି ସୁରକ୍ଷା ବାହିନୀମାନଙ୍କୁ ବଡ଼ ସଫଳତା। 2 ଦିନରେ ନିପାତ ହେଇଗଲେଣି 16 ନକ୍ସଲ ଆଉ ଏମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି 2 ଜଣ ମହିଳା କ୍ୟାଡର ମାଓବାଦୀ। ବଡ଼ କଥା ହେଲା, ଏନକାଉଣ୍ଟରରେ ଟଳିଛି ଓଡ଼ିଶା କ୍ୟାଡରର ସେଣ୍ଟ୍ରାଲ କମିଟିର ସଦସ୍ୟ ଜୟରାମ। ଆଉ ଇଏ ହେଉଛି ସେଇ ହାର୍ଡକୋର ମାଓବାଦୀ ଯାହାକୁ ଧରେଇ ଦେବା ପାଇଁ ସରକାରଙ୍କ ତରଫରୁ 1 କୋଟି ଟଙ୍କାର ଏଲାନ କରାଯାଇଥିଲା। ଆଉ ଏଇ ଘଟଣା ପରେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇ ଯେଉଁ ମାଓ ଅପରେସନରେ ସେଣ୍ଟ୍ରାଲ କ୍ୟାଡରର ମାଓବାଦୀ ମରିବା ଏଇଟା ହେଉଛି ପ୍ରଥମ ଘଟଣା। ଆଉ ଅମିତ ଶାହଙ୍କର ଷ୍ଟେଟମେଣ୍ଟରୁ ଶୁଣିଲେ ଆପଣମାନେ ବାରି ହେଇପାରୁଥିବ କି ଅମିତ ଶାହ ଯାହା କହିଛନ୍ତି ତାହା ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଏହା ପୂର୍ବରୁ ଛତିଶଗଡ଼ରେ ହେଇଥିବା ଏନକାଉଣ୍ଟରରେ ହାର୍ଡକୋର ମାଓବାଦୀ ଦାମୋଦରର ବି ମଧ୍ୟ ମୃତ୍ୟୁ ହେଇସାରିଥିଲା। ଆଉ ତାକୁ ଧରିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆଉ ଏବେର ଯୋଉ ଅପରେସନ ଚାଲିଛି ମାଓ ଦମନରେ, ତାକୁ ଦେଖିକି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତ କହିଛନ୍ତି କି ଛତିଶଗଡ଼ ଓଡ଼ିଶା ବର୍ଡରରେ ଏବେ ଶେଷ ନିଶ୍ୱାସ ମାରୁଛନ୍ତି ମାଓବାଦୀ। ଛତିଶଗଡ଼ର କୁଲାରୀଘାଟ ଜଙ୍ଗଲରେ ବହୁ ମାଓବାଦୀ ଅସ୍ତ୍ରଶସ୍ତ୍ର ସମେତ ରହିଛନ୍ତି ବୋଲି ଜାନୁଆରୀ 19 ତାରିଖ ଦିନ ଗୁଇନ୍ଦା ରିପୋର୍ଟ ମିଳିଥିଲା। ଆଉ ସାଙ୍ଗେ ସାଙ୍ଗେ ଓଡ଼ିଶା ପୋଲିସ ଆଉ ଛତିଶଗଡ଼ ପୋଲିସ ଆଉ କେନ୍ଦ୍ର ସରକାରଙ୍କର ପୋଲିସ ପୁରା ଲାଗି ପଡ଼ିଥିଲେ ଏଇ ମାଓବାଦୀଙ୍କର ନିପାତ କରିକି ସେମାନଙ୍କ ମୁଣ୍ଡ କାଟିବା ପାଇଁ। କ'ଣ ପାଇଁ ନା ଆପଣ ଜାଣିଥିବେ, ଯେତେବେଳେ ଏଇ ମାଓବାଦୀମାନେ ଆମ ସେନାମାନଙ୍କୁ ହତ୍ୟା କରିଥାନ୍ତି, ସେତେବେଳେ ଆମମାନଙ୍କୁ କେତେ କଷ୍ଟ ହୋଇଥାଏ। ଯେଉଁ ସେନାମାନେ ଏଇ ଭାରତର ସୁରକ୍ଷା ପାଇଁ ଅଛନ୍ତି, ସେମାନଙ୍କୁ ଏଇ ମାଓବାଦୀ ନକ୍ସଲାଇଟ୍ ମାନେ ନିଜ ସ୍ୱାର୍ଥ ପାଇଁ ମାରିବା ପାଇଁ ପଛେଇ ନଥାନ୍ତି, ଯାହାଫଳରେ ଏ ଭାରତ ମାତା ତାର ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଥାଏ। ଆଉ ସେଇ ମାଓବାଦୀମାନଙ୍କୁ ଏବେ ଦମନ କରାଯାଉଛି, ସେମାନଙ୍କୁ ଜନତ ପଠାଇବା ବ୍ୟବସ୍ଥା ଭାରତ ସରକାର କରିଛନ୍ତି। କହିତେ ଗଲେ ଏବେ ବଦଲା ନିଆଯାଉଛି ସେଇ ମାଓବାଦୀମାନଙ୍କ ସହିତ, ଯେଉଁମାନେ କିଛି ଦିନ ତଳେ ସେଇ ଛତିଶଗଡ଼ ଓଡ଼ିଶା ବର୍ଡରରେ ଆମର କେତେ ସୈନିକମାନଙ୍କର ଜୀବନ ନେବା ପାଇଁ ପଛେଇ ନଥିଲେ। ଆଉ ଯୋଉ ଜଙ୍ଗଲରେ ଏ ଅପରେସନ ଚାଲିଛି, ସିଏ ଆମ ଓଡ଼ିଶାର ନୂଆପଡ଼ା ଜିଲ୍ଲାଠୁ ମାତ୍ର 5 କିଲୋମିଟର ବର୍ଡରରେ। ଆଉ ସେଇ ଜଙ୍ଗଲରେ ସେନା ଅପରେସନ କରିକି ମାଓବାଦୀମାନଙ୍କୁ ନିପାତ କରିବା ସହିତ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି, ଯାହାକି ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଆଉ ଯୋଉ ଅସ୍ତ୍ରଶସ୍ତ୍ର ଭିତରେ AK-47, SLR, INSS ଭଳିଆ ମଧ୍ୟ ଘାତକ ମାରଣାସ୍ତ୍ର ଅଛି। ଆଉ ଯେଉଁମାନେ ମୋଦିଜୀଙ୍କୁ ଗାଳି ଦିଅନ୍ତି, ମୋଦି ସରକାର ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି, ଆଉ ଯେଉଁମାନେ କିଛି ଦିନ ତଳେ ଓଡ଼ିଶାରେ ହେଇଥିବା ଡିଜି ସମ୍ମିଳନୀକୁ ତାଚ୍ଛଲ୍ୟ କରୁଥିଲେ, ସେଇମାନେ ଜାଣି ରଖିବା ଦରକାର କି ଡିଜି ସମ୍ମିଳନୀ ଏମିତି ଖାଲିଟାରେ ହେଇନଥିଲା। ଏଇଭଳି ଦେଶ ଭିତରେ ଥିବା ମାଓ ହିଂସକ ଆଉ ମାଓବାଦୀ ନକ୍ସଲାଇଟଙ୍କର ଦମନ କରିବା ପାଇଁ ଓଡ଼ିଶାରେ ରଚା ଯାଇଥିଲା ବ୍ଲୁ ପ୍ରିଣ୍ଟ। ଆଉ ସେଇ ବ୍ଲୁ ପ୍ରିଣ୍ଟ ଫଳରେ ଆଜି ଦେଖୁଥିବେ କି ଓଡ଼ିଶା ଛତିଶଗଡ଼ ସୀମାନ୍ତ ବୋର୍ଡରରେ ନକ୍ସଲାଇଟ ଆଉ ମାଓବାଦୀମାନଙ୍କର ମୁଣ୍ଡ କଟାଯାଉଛି ଆଉ ସେମାନଙ୍କୁ ଜନତ ପଠାଯାଉଛି। ଆଉ ଏ ମାଓବାଦୀମାନେ ବୋଧେ ଭୁଲି ଯାଉଛନ୍ତି କି ଏବେ ଦେଶରେ ମୋଦିଜୀଙ୍କର ସରକାର ଚାଲିଛି, କୋଉ କଂଗ୍ରେସ ସରକାର ଚାଲିନି ଯେ ତମମାନଙ୍କୁ ସମର୍ଥନ ମିଳିବ ଆଉ ତମ ଉପରେ ଟିକେ କୋହଳ କାନୁନ ଲାଗୁ ହବ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୋଦିଜୀଙ୍କ ସରକାର 10 ବର୍ଷ ଭିତରେ ଭାରତ ବର୍ଷରେ 50%ରୁ ଅଧିକ ଏ ମାଓ ହିଂସା କମିଛି। ଆଉ ଆଗାମୀ 2026 ମାର୍ଚ୍ଚ ମାସ ସୁଦ୍ଧା ଏ ଭାରତ ବର୍ଷରୁ ସମ୍ପୂର୍ଣ୍ଣ ଭାବେ ଏ ମାଓବାଦୀମାନଙ୍କୁ ଦମନ କରାଯିବ, ଯାହାର ନିଷ୍ପତ୍ତି ଆଉ କଡ଼ା ଚେତାବନୀ ଅମିତ ଶାହ ସେଇ ନକ୍ସଲ ଏରିଆରେ ଅଲରେଡି ଦେଇସାରିଛନ୍ତି। 2004ରୁ 2014 ମଧ୍ୟରେ ଆମ ଦେଶରେ 16,463 ନକ୍ସଲ ହିଂସା ହେଇଥିଲା। ଆଉ ଗତ 10 ବର୍ଷ ଭିତରେ 50% ତଳକୁ ଖସିକି 7,700କୁ କମିଛି। ଆଉ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେବ ବୋଲି ଆମର ଆଶା ଅଛି। ଆଉ ଆମେ ବି ମଧ୍ୟ ଭାରତୀୟ ହିସାବରେ, ଓଡ଼ିଶାର ଜଣେ ଜନସାଧାରଣ ହିସାବରେ ଆମେ ବି ମଧ୍ୟ ଚାହୁଁଛୁ ମୋ ଦେଶର ସୁରକ୍ଷା ପାଇଁ ଆଉ ମୋ ଦେଶର ପ୍ରଗତି ପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ପଦକ୍ଷେପ ନିଆଯିବ ତାକୁ ଆମେ ସମର୍ଥନ କରିବୁ। ଆଉ ସମୟ ପଡ଼ିଲେ ଯଦି ବି ଆମର କୌଣସି ଦରକାର ପଡ଼େ, ତାହେଲେ ଆମେ ବି ମଧ୍ୟ ଯିବୁ ଏଇ ଦେଶ ଭିତରେ ଥିବା ଏଇ ଦେଶଦ୍ରୋହୀ ଏ ନକ୍ସଲ ମାଓବାଦୀମାନଙ୍କ ସହିତ ଲଢ଼େଇ କରିବା ପାଇଁ। କ'ଣ ପାଇଁ ନା ଏ ଜୀବନ ମିଳିଛି ତ ରାଷ୍ଟ୍ର ପାଇଁ ସମର୍ପିତ କରିବା, ଧର୍ମ ପାଇଁ ସମର୍ପିତ କରିବା। ଆଉ ଆଜି ଆପଣମାନେ ବି ମନେ ରଖନ୍ତୁ, ଦେଶ ବାହାରେ ଥିବା ଶତ୍ରୁମାନଙ୍କଠୁ ଅଧିକ ଘାତକ ହେଉଛନ୍ତି ଏ ଦେଶ ଭିତରେ ରହିକି ଦେଶ ବିରୋଧୀ କାମ କରୁଥିବା, ସନାତନ ବିରୋଧୀ, ହିନ୍ଦୁ ବିରୋଧୀ କାମ କରୁଥିବା ଏ ଜିହାଦୀ ଆଉ ଏ ମାଓବାଦୀମାନେ। ସେଥିପାଇଁ ତ ମୁଁ ଏତିକି କହିବି, ଏବେ ବି ସମୟ ଅଛି, ମାଓବାଦୀମାନେ ଭାରତ ସରକାରଙ୍କ ପାଖରେ ସମର୍ପଣ କରିକି ନିଜେ ସରଳ ଜୀବନ ଯାପନ କରନ୍ତୁ। ଏ ଭାରତ ମାତାର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ଏ ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରନ୍ତୁ, ନା କି ମାଓବାଦର ରାସ୍ତାରେ ଯାଇକି, ନକ୍ସଲାଇଟ୍ ରାସ୍ତାରେ ଯାଇକି ନିଜ ଜୀବନ ସହିତ ନିଜ ପରିବାର ଜୀବନକୁ ବିପଦରେ ପକାନ୍ତୁ। ଆଉ ଏତିକି ମନେ ରଖନ୍ତୁ ମାଓବାଦୀମାନେ, ଏବେ ଦେଶରେ ଚାଲିଛି ମୋଦିଜୀଙ୍କର ସରକାର, ଆଉ ସେ ଯାହା କୁହନ୍ତି ସେଇଆ କରନ୍ତି। ସେଥିପାଇଁ ତ ଅମିତ ଶାହ ଦେଇଥିବା ଷ୍ଟେଟମେଣ୍ଟଟା ମନେ ରଖିଥିବେ। ରହିଲେ, ଜୟ ଜଗନ୍ନାଥ।